ତମେ ହୋସରେ ନାହଁ ନନ୍ଦିନୀ, ସେଇଥିପାଇଁ ତମେ ବୁଝିପାରୁନ ଆସୁର ଏସବୁ ଗୋଟେ ଖେଳ ବୋଲି। ସେତେବେଳେ ବି ସିଏ ତମ ସହିତ ଏହା ହିଁ କରିଥିଲା, ଯେତେବେଳେ ଅନୁରାଗ ସହିତ ତମ ନିର୍ବନ୍ଧ ଠିକ ହେଇଥିଲା। ତମେ ବୁଝିପାରୁନ କାହିଁକି ସେ ଆଜି ବି ସେୟା କରୁଛି, ସେଇ ସୁଇସାଇଡ, ସେଇ ତାମସା। ସେତେବେଳେ ସିଏ ଯେମିତି ତମକୁ ବିବଶ କରିଦେଇଥିଲା ଅନୁରାଗକୁ ତା ହାତରେ ଟେକି ଦିଅ ବୋଲି, ଆଜି ବି ସେ ସେଇ ଖେଳ ହିଁ ଖେଳୁଛି। ତମକୁ ସିଏ ୟୁଜ୍ କରୁଛି ନନ୍ଦିନୀ, ୟୁଜ୍ କରି ବାଧ୍ୟ କରୁଛି ତମେ ଯେମିତି ଚନ୍ଦନକୁ ତା ହାତରେ ଟେକି ଦିଅ। ଆଉ ମତେ ଦୁଃଖ ଲାଗୁଛି ନନ୍ଦିନୀ, ତମେ ସେ ହିଁ କରୁଛ ଯାହା ସିଏ ଚାହୁଁଛି।
ଚନ୍ଦନ କିନ୍ତୁ ଅନୁରାଗ ନୁହନ୍ତି ସୋନାଲି, ସେଇଥିପାଇଁ ମୋର କିଛି ଦୁଃଖ ନାହିଁ।
ତମେ ଭୁଲ କହୁଛ ନନ୍ଦିନୀ। ଅନ୍ଧ ଯେମିତି ବାଟ ନ ଦେଖି ଝୁଣ୍ଟେ, ତମେ ସେମିତି ଚନ୍ଦନକୁ ଦେଖିକି ବି ଦେଖିପାରୁନ। ଚନ୍ଦନ ପିଲା ହିସାବରେ ଗୋଟେ ହୀରା ନନ୍ଦିନୀ, ତମେ ବୋକାମି କରନି। ଆଶୁ ଚନ୍ଦନକୁ ଫସିବା ପାଇଁ ଏତେ ସବୁ ଡ୍ରାମା କରୁଛି।
ଠିକ ଅଛି ସୋନାଲି, କିଛି ସମୟ ପାଇଁ ଆମେ ଭାବିନେବା ଯେ ଆଶୁ ମିଛ କହୁଛି, ସବୁ ନାଟକ କରୁଛି। ହେଲେ ନ୍ୟୁଜ୍ ପେପରରେ ସେ ଫଟୋ, ସିଏ ତ କୌଣସି ନ୍ୟୁଜ୍ ପେପର କମ୍ପାନୀର ମାଲିକାଣୀ ନୁହଁ କି ଜର୍ଣ୍ଣାଲିଷ୍ଟ ନୁହଁ, ତାହେଲେ ସିଏ ସେ ଫଟୋ କେମିତି ଛାପିଲା? ନିଜ ମୁହଁରେ କଳା ବୋଳିବାକୁ କିଏ କାହିଁକି ଚାହିଁବ? ଆଉ ଆଶୁ ସେ କେବେ ବି ଏତେ ତଳକୁ ଖସି ଯାଇପାରିବନି ଯେ ନିଜର ଏଇଭଳିଆ ପୋଜର ଗୋଟେ ଫଟୋକୁ ନ୍ୟୁଜ୍ ପେପରରେ ଛାପିବାକୁ ଚାହିଁବ।
ତମେ କାହିଁକି ଭାବୁଛ ଯେ ସେ ସେମିତି କରିପାରିବନି ବୋଲି?
ତମେ କୋଉ ବିଶ୍ୱାସରେ କହୁଛ ଯେ ଆଶୁ ଏସବୁ କରିଥିବ ବୋଲି? ତମ ପାଖରେ କ'ଣ କିଛି ପ୍ରମାଣ ଅଛି? ଚୁପ୍ ରହିଲ କାହିଁକି ସୋନାଲି? ମୁଁ ଜାଣିଛି ତମେ ଚୁପ୍ ରହିବା ପାଇଁ ବାଧ୍ୟ, କାରଣ ଆଶୁ ଭୁଲ କରିଛି ବୋଲି ତମ ପାଖରେ କିଛି ପ୍ରମାଣ ନାହିଁ। ପ୍ରକୃତ କଥା ହେଲା ତମେ ଆଶୁକୁ ଭଲ ପାଅନି, ଆଉ ସେଇଥିପାଇଁ ତମେ ଏସବୁ ଅନୁମାନ କରି କହୁଛ। କିନ୍ତୁ ସୋନାଲି, ଅନୁମାନ କରି କହିଲେ ମିଛଟା କେବେ ସତ ହେଇଯାଏନି। ମତେ ତ ବହୁତ କଷ୍ଟ ହଉଛି, ଗୋଟେ ପର ପୁଅ ପାଇଁ ତମେ ତମ ନଣନ୍ଦ ଉପରକୁ ଆଙ୍ଗୁଠି ଉଠାଉଛ। ସିଏ ଏବେ ଯୋଉ ମେଣ୍ଟାଲ କଣ୍ଡିସନରେ ଅଛି, ତମେ ତ ତାକୁ ସପୋର୍ଟ କରିବା କଥା, କିନ୍ତୁ ତା ବଦଳରେ ତମେ ତା ଏଗେନଷ୍ଟରେ ଯାଉଛ। ମୁଁ ତମଠୁ ଏସବୁ ଆଶା କରିନଥିଲି ସୋନାଲି, କେବେ କରିନଥିଲି।
କ'ଣଟା ଲାଭ ହେଲା କହିଲ? ତମେ ତାକୁ ଭଲ କଥା କହିଲ, ହେଲେ ସେ ଭୁଲ ବୁଝିଲା। ଆରେ ସିଏ ଆଉ କ'ଣ ବୁଝିବା ଅବସ୍ଥାରେ ଅଛି? ଦେଖିବ, ସିଏ ଏବେ ଆମ ସମସ୍ତଙ୍କୁ ଖରାପ ଭାବିବ।
ଭାବନ୍ତୁ, ମତେ ସେସବୁ କିଛି ଫରକ ପଡୁନି। ଭୁଲଟା ଭୁଲ ଆଉ ଠିକଟା ସବୁବେଳେ ଠିକ। କାହା ଭୁଲରେ ମୁଁ ହଁ ମାରିପାରିବିନି।
ଗୁଡ୍ ଜବ୍ ନନ୍ଦିନୀ, ସବୁ କାମ ତ ତୁ କରିଦେଲୁ, ମତେ କିଛି କରିବାକୁ ପଡ଼ିଲାନି।
ଆଶୁକୁ ନ୍ୟାୟ ମିଳୁ, ଆମର ଦାବି ପୂରଣ ହଉ। ଚନ୍ଦନ ପଟ୍ଟନାୟକ। ଆଶୁକୁ ନ୍ୟାୟ ମିଳୁ। ଚନ୍ଦନ ପଟ୍ଟନାୟକ, ଚନ୍ଦନ ପଟ୍ଟନାୟକ, ଆଶୁକୁ ନ୍ୟାୟ ମିଳୁ।
କଣ ଚାଲିଛି ଏଠି?
ସାର୍, ଆପଣ ଆସି ଠିକ ସମୟରେ ପହଞ୍ଚିଗଲେ, ନହେଲେ ମୋ ଝିଅ ଜୀବନ ବର୍ବାଦ ହେଇଯାଇଥାନ୍ତା।
ସାର୍, ଏଇ ଭଦ୍ରଲୋକ ମୋ ଝିଅ ସହିତ ଯାହା କରିଛନ୍ତି, ମୋ ବାପା ହିଁ ସେସବୁ ମୁହଁରେ ଧରିପାରିବେନି। ଆମେ ନ୍ୟାୟ ଦାବି କରି ଧାରଣାରେ ବସିଛୁ।
ଆମ ଝିଅ ମାନେ ଆମ ଆଶୁ ବଦନାମ ଭୟରେ ସୁଇସାଇଡ୍ କରିବାକୁ ଯାଇଥିଲା। ବହୁତ କଷ୍ଟରେ ତାକୁ ଆମେ ବଞ୍ଚେଇଛୁ। ଆମକୁ ତ କେବଳ ନ୍ୟାୟ ଦରକାର ଆଜ୍ଞା, ଆଉ କିଛି ବି ଦରକାର ନାହିଁ।
ଆମର ଦାବି ହେଉଛି ଯେହେତୁ ଚନ୍ଦନ ପଟ୍ଟନାୟକଙ୍କ ପାଇଁ ଆଶୁ ବଦନାମ ହେଇଛି, ସେଇଥିପାଇଁ ତାଙ୍କୁ ଆଶୁ ସହିତ ବିବାହ କରିବାକୁ ପଡ଼ିବ। ନହେଲେ ସେ ଝିଅକୁ ଆଉ କିଏ ବାହା ହବ?
ପଟ୍ଟନାୟକ ବାବୁ, ଟିକେ ଶୁଣନ୍ତୁ।
ଆଶୁକୁ ନ୍ୟାୟ ମିଳୁ, ଆମର ଦାବି ପୂରଣ ହଉ। ଚନ୍ଦନ ପଟ୍ଟନାୟକ।
ଆପଣଙ୍କର ଯାହା ରେପୁଟେସନ୍, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ କରେ। ତେଣୁକରି ମୁଁ ଚାହୁଁଛି ଏ ମାମଲା ଭଲରେ ଭଲରେ ସମାଧାନ ହେଇଯାଉ।
କ'ଣ କହୁଛନ୍ତି ଆପଣ?
ସେମାନେ ଯାହା ଦାବି କରୁଛନ୍ତି ଆପଣ ମାନିଯାଆନ୍ତୁ। କାହିଁକି ନିଜର ଆଉ ନିଜ ପରିବାରର ନିନ୍ଦା ବଢ଼ାଉଛନ୍ତି? ଜିଦ୍ ଧରିଲେ ଆପଣଙ୍କର ହିଁ କ୍ଷତି ହେବ।
କିନ୍ତୁ ଇନ୍ସପେକ୍ଟର, ଚନ୍ଦନର ତ ଏଥିରେ କିଛି ଦୋଷ ନାହିଁ। ମୁଁ ଭଲ ଭାବରେ ଜାଣିଛି ଏଭଳି କାମ ସେ କେବେ ବି କରିପାରିବନି।
ହୁଏତ ଆପଣଙ୍କ କଥାଟା ସତ ହେଇପାରେ, ହେଲେ ସାକ୍ଷୀ ଯୋଗାଡ଼ କରିବାକୁ କେତେ ସମୟ? ତା ଛଡ଼ା ନାରୀ ସୁରକ୍ଷା ଆଇନ କେତେ କଡ଼ାକଡ଼ି ହେଲାଣି ତାହା ତ ଆପଣ ଜାଣିଛନ୍ତି। ତା ସାଙ୍ଗକୁ ଏ ମହିଳା ସଂଗଠନ ଆପଣଙ୍କ ପଛରେ ପୁରା ମାତିଗଲେଣି। ଆପଣ ଯଦି ସେମାନଙ୍କ ଦାବି ନ ମାନିବେ, ସିଧା ଯାଇ ଜେଲରେ।
ଆପଣ ଯାହା କହୁଛନ୍ତି ତା ଅବଶ୍ୟ ଠିକ୍, କିନ୍ତୁ
କିନ୍ତୁ ଆଉ ମନରେ ରଖନ୍ତୁନି। ଆପଣ ଚାହିଁଲେ 5 ମିନିଟରେ ମାମଲା ରଫା ଦଫା ହେଇଯିବ। ନହେଲେ ଘଟଣା ପଲିଟିକାଲ ଲେବୁଲକୁ ଚାଲିଗଲେ ଆଉ ହାତ ପାଇବନି। ଚେଷ୍ଟା କଲେ ବି ମୁଁ ଆଉ ଆପଣଙ୍କୁ ସାହାଯ୍ୟ କରିପାରିବିନି।
ଠିକ୍ ଅଛି।
ମୁଁ ଏବେ ଆକ୍ସନ୍ ନ ନେଇ ଏଠୁ ଚାଲି ଯାଉଛି। ମୁଁ ଯାହା କହିଲି ଭଲ ଭାବରେ ଟିକେ ଚିନ୍ତା କରିବେ, ଯେମିତି ଏଠିକି ମୋତେ ଆଉ ଥରେ ଆସିବାକୁ ନ ପଡ଼େ। ମୁଁ ଏବେ ଆସୁଛି।
ଆଶୁକୁ ନ୍ୟାୟ ମିଳୁ, ଆମର ଦାବି ପୂରଣ ହଉ। ଚନ୍ଦନ ପଟ୍ଟନାୟକ, ଚନ୍ଦନ ପଟ୍ଟନାୟକ, ଆଶୁକୁ ନ୍ୟାୟ ମିଳୁ, ଆମର ଦାବି ପୂରଣ ହଉ। ଚନ୍ଦନ ପଟ୍ଟନାୟକ, ଆଶୁକୁ ନ୍ୟାୟ ମିଳୁ।
ଚାଲ।
ଚନ୍ଦନ ପଟ୍ଟନାୟକ, ଆମର ଦାବି ପୂରଣ ହଉ। ଚନ୍ଦନ ପଟ୍ଟନାୟକ, ଆଶୁକୁ ନ୍ୟାୟ ମିଳୁ।
ଚନ୍ଦନ, ମୁଁ ଜାଣିଛି ତୁ କିଛି ଭୁଲ କରିନୁ, ହେଲେ ଆମ ପାଖରେ ଆଉ କିଛି ବାଟ ନାହିଁ। ତୁ ସେମାନଙ୍କର ଦାବି ମାନିନେ।
ନା ବାବା ନା, ମୁଁ କୌଣସି ହାଲତରେ ବି ଆଶୁଙ୍କୁ ବାହା ହେଇପାରିବିନି, କେବେ ବି ନୁହେଁ।
ଚନ୍ଦନ ପଟ୍ଟନାୟକ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ବନ୍ଦ କର, ବନ୍ଦ କର ଏସବୁ। ଚିତ୍କାର କରିବା କିଛି ଦରକାର ନାହିଁ। ଆଶୁକୁ ବୋହୂ କରିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ପ୍ରତାପ ଅଙ୍କଲ ମୋ ଦାବି ମାନିନେଲେ। ଆଶୁର ଭବିଷ୍ୟତ କଥା ଭାବିକି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ତଥାପି ମନ ଭିତରଟା ଏମିତି କାହିଁକି ଲାଗୁଛି ଯେମିତି ମୁଁ କିଛି ଗୋଟେ ହରେଇ ଦଉଛି।
ସିଚୁଏସନକୁ ସମ୍ଭାଳିବାକୁ ଯାଇ ମୁଁ ଆଶୁ ସାଙ୍ଗରେ ଚନ୍ଦନର ବାହାଘର କରିବା ପାଇଁ ତାଙ୍କ ଦାବି ମାନିନେଲି, କିନ୍ତୁ ମୋ ଚନ୍ଦନ ପ୍ରତି ମୁଁ ନ୍ୟାୟ କରିନି।
ଧନ୍ୟବାଦ ପ୍ରତାପ ବାବୁ।
ଆପଣ ଆମ କଥା ମାନିନେଲେ, ଆସୁ ଭଳି ଝିଅର ସମ୍ମାନ ରହିଗଲା। ଆମକୁ କିନ୍ତୁ ଭୋଜିକୁ ନିମନ୍ତ୍ରଣ କରିବେ, ଭୁଲିଯିବେନି। ଆସ।
ତମେ ମାନେ ମୋ ମାଷ୍ଟର ପ୍ଲାନ୍ର ଗୋଟେ ଗୋଟେ ଗୋଟି। Well done Ashu.
କ'ଣ ତମେ ଖୁସି ତ? ମତେ ନେଇ ତମେ ଯେତେବେଳେ ଯାହା କହିଛ ତାର କୌଣସି ପ୍ରତିବାଦ ମୁଁ କରିନି, କିନ୍ତୁ ଆଜି ତମେ ସବୁ ସୀମା ଟପି ଯାଇଛ। ଗୋଟେ ଭୁଲ କଥାକୁ ସପୋର୍ଟ କରି ନାରୀ ସଂଗଠନର କର୍ତ୍ତା ହେଇ ତମେ ମୋତେ ବାଧ୍ୟ କରିଛ ଆସୁ ସହିତ ବାହା ହେବା ପାଇଁ। କିନ୍ତୁ ମୁଁ ତମକୁ ଗୋଟେ କଥା କହି ରଖୁଛି ଶୁଣ, ଆସୁ ମୋତେ ବାହା ହେବା ପାଇଁ ଯାହା ବି କ୍ରିଏଟ୍ କରୁ, କିନ୍ତୁ ମୁଁ ମୋ ଜାଗାରୁ କେବେ ବି ହଟିବିନି। ମୁଁ ସବୁବେଳେ ମୋ ଜାଗାରେ ଅଟଳ ରହିବି। ସେଠିକି ପୋଲିସ ଆଗରେ ସରେଣ୍ଡର କରିଛି ପଛେ, ମୁଁ ଆସୁକୁ କେବେ ବି ବାହା ହେବିନି, କେବେ ବି ନୁହେଁ।
ତମେ ସେମିତି କରିପାରିବନି, କାହିଁକି ନା ତମ ବାପା ସମସ୍ତଙ୍କ ଆଗରେ ବାହାଘର ପାଇଁ କଥା ଦେଇଛନ୍ତି।
ତମେ ଯାହା ବୁଝ ବୁଝ, ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଆସୁକୁ କେବେ ବି ବାହା ହେବିନି। ମୋ ବାପା କଥା ଦେଇଛନ୍ତି, ମୁଁ ନୁହେଁ।
କ'ଣ ହେଲା? ଆଉ ପୁଣି ଏଠି ଠିଆ ହେବାର କାରଣ କ'ଣ? ତମେ ଆଉ ତମ ଭଉଣୀ ମିଶି ତ ଆମକୁ ଯେତେ ନିନ୍ଦା ଅପମାନ ଦବା କଥା ଦେଇ ସାରିଲଣି। ତମେ ତ ଯାହା ଚାହିଁଥିଲ ସବୁ ପାଇଗଲ, ଆଉ କ'ଣ ବାକି ରହିଲା? ଚାଲିଯା, ଚାଲିଯା ମୋ ଘରୁ, ବାହାର ଯା। ଯା ଏଠୁ। ତମେ କ'ଣ ଭାବୁଛ ମୁଁ ତମ କଥାରେ ରାଜି ହେଇଯିବି? ନୋ, ନେଭର। ଆସୁ ଗୋଟେ ବାଜେ ଝିଅ, ଆଉ ସେଭଳିଆ ଗୋଟେ ବାଜେ ଝିଅ ସାଙ୍ଗରେ ମୁଁ ମୋ ପୁଅର ବାହାଘର କଦାପି ହେବାକୁ ଦେବିନି। Do you understand?
ଆରେ କଥାରେ ଅଛି, ବାପ ଏକ ନମ୍ବରୀ ତ ବେଟା 10 ନମ୍ବରୀ। କିନ୍ତୁ ମା, ତୁ ତାଠୁ ବି ପଳିଗଲୁ। ଯୋଉଟା ଆଜି ପର୍ଯ୍ୟନ୍ତ ମୁଁ କରିନଥିଲି, ତୁ ସେଇଟା କରିକି ଦେଖେଇ ଦେଲୁ। ଆରେ ମା, ତୋରି ପାଇଁ ମୋ ଛାତି ଆଜି ଗର୍ବରେ ପୁରା କୁଣ୍ଢେ ମୋଟ ହେଇଯାଉଛି। ପ୍ରକୃତରେ ତୁ ମୋ ଝିଅ, ମାନେ ଏ ସୁରେଶ ମିଶ୍ରର ଝିଅ।
ଆଚ୍ଛା, କାମ କଲାବେଳକୁ ସବୁ ମୁଁ କରିବି ଆଉ ବାହାଦୁରୀ ମାରିବ ତମେ। ମତେ ଗୋଟେ କଥା କହିଲ, ସେ ତମ କୋଉ ପଟେ ତମ ଝିଅ ଭଳିଆ ଦେଖାଉଛି? ଆରେ କୁହ, ମୋ ଗୁଣ ସେ ଆଣିଛି ଆଉ ସେଇଥିପାଇଁ ତ ବୁଦ୍ଧିଆ ହେଇଛି, ବୁଝିଲ?
ତାମାନେ ତମେ କହୁଛ ସେ ମୋ ଝିଅ ନୁହଁ?
ଶୁଣ ଶୁଣ ଶୁଣ, ଜମା କଥା ଆଗକୁ ବଢାଅନି, ବୁଝିଲ? କଥାରେ ନାଇଁ, ମା ଗୁଣ ନେଇକି ଝିଅ ଜନ୍ମ ହେଇଥାଏ, ମାନେ ମାତୃ ଗୁଣେ ଦୁହିତା, ବୁଝିଲ?
ଆରେ ତମ ଦି ଜଣଙ୍କର ପୁଣି କ'ଣ ହେଲା? କାହିଁକି ଏମିତି ମୁହଁ ଶୁଖେଇଦେଲ? ଆରେ ଆଜି ହଉଛି ଆମ ଆସୁର ଜିତ୍ର ଦିନ, ସେ ଜିତିଛି ପରା। ଏତେ ବଡ ଖୁସି ଦିନରେ ତମେ ଦି ଜଣ ଆଟଲିଷ୍ଟ ଆଜି ତ ଝଗଡ଼ା ବନ୍ଦ କର।
ଆରେ ଭାଇ, ଏବେ ହେଲା ସେଲିବ୍ରେସନ ଟାଇମ, ଆଉ ସବୁ ପରେ ହେଲା।
ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରତାପ ପଟ୍ଟନାୟକ ଶେଷରେ ରାଜି ହେଇଗଲେ। ତା ନ ହେଇଥିଲେ ଆସୁ ଆଉ ଆମ ପୁରା ପରିବାରର ଯୋଉ ବଦନାମ ହେଇଥିଲା, ଆମେମାନେ ତ କାହାକୁ ମୁହଁ ବି ଦେଖେଇ ପାରିନଥାନ୍ତେ।
ମାଉସୀ, ଆଶୁ ଯାହା କରେ ସବୁବେଳେ ଫୁଲ ପ୍ରୁଫରେ କାମ କରେ।
ଝିଅ କାହାର?
ମୁଁ ଜାଣିନି ତମ ଦି ଜଣଙ୍କର ମୁଁ କେତେ ଗୁଣ ଆଣିଛି, ହେଲେ ମୁଁ ଗୋଟେ କଥା ଜାଣିଛି, ମୁଁ ଏମିତି ସେମିତି ଖିଲାଡ଼ି ନୁହେଁ।
ତମେମାନେ କ'ଣ ଭାବୁଛ ମୁଁ ଖୁସିରେ ମ୍ୟାରେଜର ଡିସିଜନ ନେଇଛି? ନାଇଁ, ବିଲିଭ୍ ମି, ମୋର ଏଥିରେ ଟିକେ ବି ଇଚ୍ଛା ନଥିଲା। ହେଲେ କ'ଣ କରିବି, ମୋ ପାଖରେ କିଛି ଉପାୟ ବି ନଥିଲା। ସିଚୁଏସନ୍ ଯାହା ହେଇଛି ମୋତେ ବାଧ୍ୟ ହେଇକି ହଁ କରିବାକୁ ପଡ଼ିଲା।
ସିଚୁଏସନ ଯାହା ବି ହେଇଥାଉ, ତା ବୋଲି ଯିଏ ଯାହା ଦାବି କରିବ ତମେ ସେଥିରେ ରାଜି ହେଇଯିବ?
ତାହେଲେ ଆସୁକୁ ବାହା ହେବା ଅପେକ୍ଷା ମୁଁ ଜେଲ୍ ଚାଲିଯିବାଟା ବହୁତ ଭଲ ହବ। ସବୁଠୁ ବେଟର ହବ ମୁଁ ଯାଇ ପୋଲିସ ଆଗରେ ସରେଣ୍ଡର କରିଯିବି।
କ'ଣଟା ଲାଭ ହେବ ସେଥିରେ? ପ୍ରୋବ୍ଲେମ ସଲ୍ଭ ହେଇଯିବ, ସବୁ ଠିକ୍ ଠାକ୍ ହେଇଯିବ। ଶୁଣୁ ଚନ୍ଦନ, ଯଦି ଏ ବାହାଘର ନ ହୁଏ ତାହେଲେ ଆମର ଫ୍ୟାମିଲି ରେପୁଟେସନ, ଆମ ବିଜନେସ୍ ଷ୍ଟାଟସ୍, ମାର୍କେଟରେ ଆମର ଗୁଡୱିଲ୍ ସବୁ ଚାଲିଯିବ, ମାଟିରେ ମିଶିଯିବ। ମହିଳା ସଂଗଠନ ଆମକୁ ଶାନ୍ତିରେ ବସେଇ ଦେବେନି। ଏଇ ନ୍ୟୁଜ୍କୁ ସ୍ପାଇସି କରି ସବୁ ନ୍ୟୁଜ୍ ଚ୍ୟାନେଲ ତାଙ୍କର ଟିଆରପି ବଢ଼େଇବାରେ ଲାଗି ପଡ଼ିବେ, ସେମାନଙ୍କୁ ଆହୁରି ଖାଦ୍ୟ ମିଳିଯିବ। ଯଦି ଏସବୁକୁ ଅଟକା ନଯାଏ, କିଏ ଜାଣିଛି ସେମାନେ କ'ଣ କରି ବସିବେ, ତୋତେ ଜେଲକୁ ବି ପଠେଇଦେବେ। ସେ ନ୍ୟୁଜ୍ ପେପର ଏଡିଟର ବି ମୋତେ ଧମକ ଦେଇକି ଯାଇଛି। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହୁଁନାହାନ୍ତି ସେମାନେ। ଏ ଘଟଣାର ନ୍ୟୁଜ୍ ଆଉ ଫଟୋ ଯେତେବେଳେ ସେମାନେ ତାଙ୍କ ପେପରରେ ଛାପି ସାରିଛନ୍ତି, ନିଜ ରେପୁଟେସନକୁ ବଞ୍ଚିବା ପାଇଁ ପ୍ରତିଦିନ ତୋ କ୍ୟାରେକ୍ଟରକୁ ହତ୍ୟା କରି ଚାଲିବେ। ନୂଆ ନୂଆ ଅଦ୍ଭୁତ ଟ୍ୱିଷ୍ଟ ଦେଇ ଏ ଷ୍ଟୋରିକୁ ସେମାନେ ପେପରରେ ଛାପିବେ। ସେମାନେ ସବୁ କିଛି କରିପାରିବେ ଚନ୍ଦନ, because they have the power.
ଆଉ ଏସବୁକୁ ବନ୍ଦ କରିବା ପାଇଁ ଆସୁକୁ ତୋର ବାହା ହେବା ଦରକାର। ତତେ ବାହା ହେବାକୁ ପଡ଼ିବ ଚନ୍ଦନ।
I don't care ବାବା। ମୋ କ୍ୟାରେକ୍ଟର, ମୋ ଡିଗ୍ନିଟି, ତାର କ'ଣ କିଛି ବି ମୂଲ୍ୟ ନାହିଁ ବାବା? ତା ଛଡ଼ା ମୋ ପାଇଁ ମୋ ସମ୍ମାନ ବଡ଼, କିନ୍ତୁ ମୋ ଫିଲିଙ୍ଗସର କିଛି ମୂଲ୍ୟ ନାହିଁ। ନା ବାବା, ମୁଁ ସେ ଝିଅକୁ କେବେ ବି ବାହା ହେଇପାରିବିନି।
ହେ ଭଗବାନ, କଣ ହବ ଏବେ?
ମାନିଯା ବାବା, ଆଉ କିଛି ବାଟ ନାହିଁ।
ବାଟ ନାହିଁ ବୋଲି ଜାଣି ଶୁଣି କ'ଣ ନର୍କକୁ ପଡ଼ିଥିବା ବାଟରେ ପାଦ ଦେବି?
ଯାହାକୁ ତୁ ନର୍କର ବାଟ ବୋଲି କହୁଛୁ, ଟିକେ ଅଲଗା କରି ଦେଖିଲେ ସେଇଟା ଜୀବନର ବାଟ ଭଳି ଦେଖାଯିବ। ଚନ୍ଦନ, ଆମ ଚାରି ପାଖର ସବୁ ବାଟ ଯେତେବେଳେ ବନ୍ଦ ହେଇଯାଇଛି, ବଞ୍ଚିବା ପାଇଁ ଆମକୁ ଏଇ ବାଟରେ ହିଁ ଯିବାକୁ ପଡ଼ିବ।
କିନ୍ତୁ ବାବା, ମୋ ପାଖରେ ଆଉ ଗୋଟେ ବାଟ ଅଛି। ମୁଁ ଜେଲ୍ ଚାଲିଯିବି।